ଆସିକା ଋଷିକୁଲ୍ୟା ସେତୁ ଉପରେ ଦୁର୍ଘଟଣା। ଟ୍ରକ୍ ସହ ବାଇକ୍ ଧକ୍କା, ବାଇକ୍ ଚାଳକ ଗୁରୁତର। ଗୁରୁତର ବାଇକ୍ ଚାଳକ ହେଲେ କର୍ଣ୍ଣଳିର ନୀଳାଞ୍ଚଳ ସ୍ୱାଇଁ। ଗୁରୁତର ଅବସ୍ଥାରେ ତାଙ୍କୁ ଆସିକା ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଆସିକା ଋଷିକୁଲ୍ୟା ସେତୁ ଉପରେ ବହୁ ଖାଲ ଖମା ଥିବାବେଳେ ବ୍ରହ୍ମପୁର ପଟୁ ଆସିକା ଅଭିମୁଖେ ଯାଉଥିବା ଏକ ଟ୍ରକ୍ ଆସିକାରୁ କର୍ଣ୍ଣଳି ଯାଉଥିବା ଏକ ବାଇକ୍ର ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ବାଇକ୍ ଚାଳକ ଗୁରୁତର ହୋଇଥିବା ବେଳେ ବାଇକ୍ଟି ଟ୍ରକ୍ ଚକ ତଳେ ପଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ଏପଟେ ଘଟଣା ପରେ ଟ୍ରକ୍ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ପୋଲିସ ପହଞ୍ଚି ଗାଡ଼ିକୁ ଜବତ କରି ଅଧିକ ତଦନ୍ତ କରୁଛି। ବ୍ରିଜଟି ଦୀର୍ଘଦିନ ଧରି ଅବହେଳିତ ଅବସ୍ଥାରେ ଥିବାବେଳେ ପୂର୍ତ୍ତ ବିଭାଗୀୟ ଅଧିକାରୀମାନେ ନୀରବ ରହିବା ଜନସାଧାରଣରେ ଅସନ୍ତୋଷ ସୃଷ୍ଟି କରୁଛି। କେବେ ଏହି ଋଷିକୁଲ୍ୟା ବ୍ରିଜର ପୁନରୁଦ୍ଧାର ହେଉଛି, ଦେଖିବାକୁ ବାକି ରହିଲା। ବାରମ୍ବାର ଦୁର୍ଘଟଣା କାରଣରୁ ଆସିକା ଜନସାଧାରଣଙ୍କ ମନରେ ଅସନ୍ତୋଷର ବହ୍ନି ଜଳୁଥିବା ବୁଦ୍ଧିଜୀବୀ ମହଲରେ ଆଲୋଚନା ଜୋର ଧରିଛି। ଆସିକାରୁ ବିଶ୍ୱବଲ୍ଲଭ ନନ୍ଦଙ୍କ ରିପୋର୍ଟ, ବର୍ଣ୍ଣନା ଟିଭି।